ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୂଷା ବିଷୟରେ କିଛି ଶୁଭ ଆଉ ଅଶୁଭ ସଂକେତ ବିଷୟରେ। ଭଗବାନ ଗଣେଶଙ୍କୁ ବୁଦ୍ଧି ଆଉ ଜ୍ଞାନର ଦେବତା ମାନାଯାଏ। ତାଙ୍କ ବାହନ ମୂଷା ଅଟେ। ଆଉ ଯେଉଁ ପ୍ରକାରରେ ମୂଷା କେଉଁ ବି ବସ୍ତୁକୁ କାଟି ଛୋଟ ଛୋଟ ଖଣ୍ଡ କରିଦିଏ, ସେହି ପ୍ରକାରରେ ଆମକୁ ବି ବୁଦ୍ଧିର ପ୍ରଭାବରେ ଜୀବନରୁ ସବୁ ସମସ୍ୟାକୁ ଅଲଗା ଅଲଗା କରି ବିଶ୍ଳେଷଣ କରିବା ଦରକାର, ଯେଉଁଦ୍ୱାରା ସତ୍ୟ ଆଉ ଜ୍ଞାନ ଦ୍ୱାରା ଠିକ୍ ପ୍ରକାରରେ ପହଞ୍ଚାଯାଇ ପାରିବ। ଚାଲନ୍ତୁ ଏବେ ଜାଣିନେବା କଳା ମୂଷା ବିଷୟରେ। ଯଦି ଘରେ କଳା ମୂଷା ହଠାତ୍ ଅଧିକ ହୋଇଯାଏ, ତ ବୁଝିଯିବା ଦରକାର ଘରର କେଉଁ ସଦସ୍ୟ କେଉଁ ବି ଗମ୍ଭୀର ବିମାରୀରେ ଆସିପାରନ୍ତି। ସେଥିପାଇଁ କଳା ମୂଷାକୁ ଘରରୁ ବାହାର କରିବା ପାଇଁ କେଉଁ ନା କେଉଁ ଉପାୟ ନିଶ୍ଚୟ କରନ୍ତୁ। ନମ୍ବର 2, ଆଉ ଯେବେ ମୂଷା କାଠର ଫର୍ଣ୍ଣିଚରକୁ କାଟିବା ଆରମ୍ଭ କରିଦିଏ, ତ ବୁଝିଯିବା ଦରକାର କି ସେହି ଘରେ କେଉଁ ବି ଖରାପ ଘଟଣା ହୋଇପାରେ କିମ୍ବା କୌଣସି ଦୁଃଖଦ ସମାଚାର ମିଳିପାରେ। ନମ୍ବର 3, ଯଦି କୌଣସି ଘରେ ଛୋଟ ପିଲା ଥିବ ଆଉ ସେହି ପିଲାର କ୍ଷୀର ଦାନ୍ତ ଭାଙ୍ଗିବା ପରେ ମୂଷା ଯଦି ନେଇଯାଏ, ତ ବୁଝିଯିବା ଦରକାର ପିଲାର ଦାନ୍ତ ଜୀବନ ସାରା ଷ୍ଟ୍ରଙ୍ଗ ରହିବ। ନମ୍ବର 4, ପିମ୍ପୁଡ଼ିକୁ ଶୁଭ ମାନାଯାଏ, କିନ୍ତୁ ରଙ୍ଗ ପିମ୍ପୁଡ଼ି ଘରକୁ ଆସିବା ଅଶୁଭ ହୋଇଥାଏ। ମାନାଯାଏ କି ଘରକୁ ଯଦି ରଙ୍ଗ ପିମ୍ପୁଡ଼ି ଆସୁଛି, ତ ଏହା କିଛି ସମସ୍ୟା ଆଡ଼କୁ ଇସାରା କରୁଛି। ସେଠି ପୁଣି କଳା ପିମ୍ପୁଡ଼ି ଘରକୁ ଆସିବା ଘରର ଉନ୍ନତିର ସଂକେତ ଦେଇଥାଏ। ନମ୍ବର 5, ଉତ୍ତର ଦିଗକୁ ଶୁଭ ମାନାଯାଏ। ଯଦି ଏହି ଦିଗ ସଫା ରହିଥାଏ, ତ ଘରକୁ ଧନ ଆସିଥାଏ, କିନ୍ତୁ ଯଦି ଏହି ଦିଗ ଖାଲି ଥିବ, ତ ଘରେ ଧନହାନି ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମୂଷା ଓ ପିମ୍ପୁଡ଼ିକୁ ଜଡ଼ିତ କିଛି ଶୁଭ ଆଉ ଅଶୁଭ ସଂକେତ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।